ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ଭାଇ ବନ୍ଧୁ ସଖାମାନଙ୍କୁ ମୋର ହୃଦୟରୁ ନମସ୍କାର। ମୁଁ ପ୍ରକାଶ ହୋତା, ରଫ୍ ଭାଇରାଲ ଡ୍ରାଇଭର, କଦଳୀ ଚୋପା। ଭାଇମାନେ, କିଛି ଦିନ ହେଲା ପ୍ରକାଶ ହୋତାକୁ ନେଇକିନି ଗୋଟେ ଜୋରଦାର ପ୍ରଚାର ଚାଲିଛି ଯେ ପ୍ରକାଶ ହୋତା ସୁମନ ଆଲତିଆଙ୍କର ଡାହାଣ ହାତ। ଭାଇମାନେ, ଆଜିର ଭିଡ଼ିଓରେ କ୍ଷୀର କ୍ଷୀର, ପାଣି ପାଣି ଅଲଗା ହେଇଯିବ। ଆଉ ଯେଉଁ ଭାଇମାନେ ଏଇଭଳି ଅପପ୍ରଚାର କରୁଛନ୍ତି, ସେଇ ଭାଇମାନଙ୍କର ଆଜି ଜାଗା ଦେଖିକି ଖୋବିଦେବି। ପ୍ରଥମ କଥା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଲା ପରେ ପଞ୍ଚୁପାଣ୍ଡବ ମହାଦେବଙ୍କୁ ସମ୍ମାନ ଜଣାଏ, ସମ୍ମାନ ଦିଏ ଆଉ ସୁମନ ଭାଇଙ୍କୁ ମଧ୍ୟ ହୃଦୟରୁ ଭଲ ପାଏ। ଏଇଟା ନିରାଟ ସତ୍ୟ କଥା। ଯେଉଁମାନଙ୍କ ପାଖରେ ଓଡ଼ିଶା ଡ୍ରାଇଭରର ଭାଇଚାରା କ'ଣ ପଶି ନାହିଁ, ଓଡ଼ିଶା ଡ୍ରାଇଭର ମାନେ ସଂଘର ମାନେ କ'ଣ ସେମାନେ ଜାଣିନାହାନ୍ତି, ସେଇମାନେ ମୋର ଏ ଭିଡ଼ିଓଟିକି ବିରୋଧ କରିବେ। ଏବଂ ଶେଷରେ ବିରୋଧ କଲା ପରେ ମଧ୍ୟ ଯେତେବେଳେ ପ୍ରକାଶ ହୋତା ଖୋବିବ ଭିଡ଼ିଓ ଶେଷରେ, ସେ ଭାଇମାନେ ଜାଣିବ। ମୁଁ ଜାଣିଛି, ସୁମନ ଭାଇଙ୍କ ନାଁ ନେଲା ମାନେ କିଛି ଭାଇ ମୋତେ ନିହାତି ପକ୍ଷରେ ଖରାପ ଭାଷାରେ କମେଣ୍ଟ ଦେବ, କିନ୍ତୁ ଶେଷ ଯାଏ ଟିକେ ଶୁଣିବ ପ୍ରକାଶ ହୋତା କ'ଣ। ତା ପୂର୍ବରୁ ଗୋଟେ ଛୋଟିଆ କାହାଣୀ ଟିକେ କହିଦେଉଛି ଭାଇମାନେ, କାହାଣୀଟି ନିହାତି ଶୁଣିବେ ଟିକେ। ମା ଯିଏ ଜନ୍ମ ଦିଏ ସେ ମା। ଦୁଇଟି ମା କଥା କହୁଛି। ଗୋଟିଏ ମା ସୁଦୂର ପାକିସ୍ତାନରୁ ନିଜର ଚାରି ଛୁଆଙ୍କୁ ଧରିକିନି ଭାରତ ଦେଶକୁ ପଳେଇ ଆସିଲା। କ'ଣ ପାଇଁ ନା ଦେଖିଲା ଭାରତରେ ଶାନ୍ତି ପ୍ରେମ ଦେଶ, ଛୋଟିଆ ପାକିସ୍ତାନଟିଏ ଅରାଜକତା ହେଇଛି, ତେଣୁକରି ସେଠି ତା ଛୁଆଙ୍କର ଭବିଷ୍ୟତ ନାହିଁ। ତେଣୁକରି ସେ ଭାରତ ପ୍ରେମରେ ପଡ଼ିକିନି ଭାରତକୁ ପଳେଇ ଆସିଲା। ଆଉ ଗୋଟିଏ ମା ତାର ନିଜ ଦୁଇ ଛୁଆଙ୍କୁ ଛାଡ଼ିକିନି ନିଜେ ଦେଶ ଆରମ୍ଭ କରିବ ବୋଲି ପାକିସ୍ତାନକୁ ପଳେଇଲା। ତେଣୁକରି ଏଠି ସିନା ଯେଉଁ ମାଟି ପାକିସ୍ତାନକୁ ପଳେଇଲା, ସେ କୁମାତା ହେଇଗଲା, ମାତାରୁ କୁମାତା। କିନ୍ତୁ ସେ ଛୁଆମାନଙ୍କ ପାଇଁ ମାଟା ସବୁବେଳେ ମା, କାହିଁକିନା ସେ ଜନ୍ମ ଦେଇଛି, ଆମକୁ ପରିଚୟ ଦେଇଛି। କହିବା ବାହୁଲ୍ୟ, ସୁମନ ଭାଇ ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ନାହାନ୍ତି। ତାଙ୍କୁ ଭଲ ଲାଗିଲାନି, ଭାରତ ପ୍ରେମ ଭଲ ଲାଗିଲାନି, କିମ୍ବା ସେ ଯେଉଁ ଯୁଦ୍ଧ କରୁଛନ୍ତି ସେ ଯୁଦ୍ଧରେ ହାରିବେ କି ଜିତିବେ ସେ ଜାଣିଥିବେ। ସେ ଗୋଟିଏ ନିଆରା ଦେଶ ଗଠନ କରିକିନି ସେ ଦେଶକୁ ଚାଲିଗଲେ। କିନ୍ତୁ ଆମେମାନଙ୍କୁ ସେ ପରିଚୟ ଦେଇଛନ୍ତି, ସେଥିଲାଗି ଆମେ ସଦାସର୍ବଦା ସମ୍ମାନ ଦେବା। ମୋ ମତରେ ମୁଁ ଦେଉଛି, ଆଉ ଯେଉଁ ଭାଇ ଦେବେ ନ ଦେବେ ମୁଁ କହିପାରିବିନି, କାହିଁକିନା ପଞ୍ଚୁ ପାଣ୍ଡବ ଆମମାନଙ୍କୁ ପରିଚୟ ଦେଇଛନ୍ତି। ଭଲ କରନ୍ତୁ, ଖରାପ କରନ୍ତୁ, ପରିଚୟ ଦେଇଥିବା ଲୋକଟା କେତେବେଳେ ଖରାପ ହେଇପାରେନି। ଇଏ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା। ଆଉ ଯଦି କୌଣସି ସଂଘର ଭାଇମାନେ, କେବଳ ସୁମନ ଭାଇ ଯେହେତୁ ତାଙ୍କୁ ଭଲ ପାଏ, ତାଙ୍କ ନାଁଟି କହିଦେଲି। ସେ ଯେଉଁ ଯୁଦ୍ଧ କରୁଛନ୍ତି, ମୋ ମତରେ ସେ ଯୁଦ୍ଧରେ ସେ ହାରିଗଲେ। ଯୁଦ୍ଧ କରିବାର ପ୍ରଣାଳୀ ତାଙ୍କର ଜଣା ନାହିଁ, ସେଇଥିପାଇଁ ସେ ଅନ୍ୟତ୍ର ଗୋଟେ ଦେଶ ଗଠନ କଲେ। ଠିକ୍ ଅଛି, ତାଙ୍କ ଦେଶ ତାଙ୍କୁ ମୁବାରକ। କିନ୍ତୁ ଏ ପ୍ରକାଶ ହୋତା ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ। ମୋର ପ୍ରିୟ ଅଜୁ ଭାଇ ପ୍ରତିଷ୍ଠା କରିଥିବା ସେତୁବନ୍ଧରେ ଗୋଟାଏ ସାଧାରଣ ଗୁଣ୍ଡୁଚି ମୂଷା ମୁଁ। ଜୀବନ ଥିଲା ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘରେ ରହିବି, ରହିଛି ମଧ୍ୟ। ଯେପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, ପ୍ରକାଶ ହୋତା ଅଛି। କାରଣ ପ୍ରକାଶ ହୋତାର କଥା ଗୋଟାଏ, ତାର ବାପା ଗୋଟାଏ, ତାର ମା ଗୋଟାଏ। କେବେ ବି କୌଣସି ପରିସ୍ଥିତିରେ ସୁମନ ଭାଇଙ୍କ ପରି ମୁଁ ମହାସଂଘ ଛାଡ଼ିକିରି ଯିବି ନାହିଁ, କାହିଁକି ନା ସୁମନ ଭାଇ ଲଢ଼େଇ କରିପାରିଲେନି, ହାରିଗଲେ। ମୁଁ ମଧ୍ୟ ଓଡ଼ିଶା ମହାସଂଘର ଫୁଟବଲ ପିଚରେ ଫୁଟବଲ ହେଇଯାଇଛି। କେତେବେଳେ ଜିଲ୍ଲାରେ ମୋତେ ସଭାପତି ମହୋଦୟ ଆଡ଼ କଲା ପରେ ଉପସଭାପତି କିକ୍ ମାରିକି ଫୁଟବଲ ଭଳିଆ ରିଭୁ ମାରିଦେବେ, ଦେଇଛନ୍ତି ମଧ୍ୟ। ପଞ୍ଚାୟତ ସ୍ତରକୁ ଗଲେ ଉପସଭାପତି ଆଡ଼ କଲେ 10 ମିନିଟ୍ ନ ଯାଉଣୁ ପଞ୍ଚାୟତ ସଭାପତି ମଧ୍ୟ କିକ୍ ମାରିକି ଫୁଟବଲ ପଡ଼ିଆରେ ମୋତେ ଖୁବ୍ ଛକା ଚୌକା ମାରିଲେ। କିନ୍ତୁ ମୁଁ କହିବି, ଯେଉଁମାନେ ରିଭ୍ୟୁ ମାରିଛନ୍ତି ମୋତେ, ସେମାନଙ୍କୁ ଧନ୍ୟବାଦ। କାହିଁକିନା ପ୍ରକାଶ ହୋତା ଓଡ଼ିଶା ମହାସଂଘର ଭାଇଚାରା କ'ଣ ଜଣାଅଛି। ଏତେ ବଡ଼ ସଂଘ, ବିଶାଳ ସଂଘ, ଏହା ହେଉଛି ବିଶ୍ୱାସର ସଂଘ। ଇଏ ସଂଘ ନୁହଁ, ଇଏ ହେଉଛି ବିଶ୍ୱାସ। ଥରେ ଯଦି ଏ ସଂଘରୁ ବାହାରିଥିବା ଲୋକ ଯେକୌଣସି ସଂଘ, ଯେତେ ବଡ଼ ସଂଘ ତିଆରି କରନ୍ତୁ, ଏ ଡ୍ରାଇଭର ମାନେ ଆଉ ବିଶ୍ୱାସ କରିବେନି। କାହିଁକିନା ଇଏ ହେଉଛି ବିଶ୍ୱାସର ସଂଘ। ଆଉ ଏତେ ବଡ଼ ସଂଘକୁ ତିଆରି କରିବାରେ ମଉଡ଼ମଣି ସାଜିଛନ୍ତି ଅଜୁ ଭାଇ। କେବଳ ତାଙ୍କର ହସ ହସ ମୁହଁ ଟିକକ ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଲକ୍ଷ ଲକ୍ଷ କୋଣ ଅନୁକୋଣରୁ ଭାଇମାନେ ଜଡ଼ିତ ହୋଇଛନ୍ତି। ତେଣୁକରି ଏ ବିଶ୍ୱାସର ସଂଘକୁ ଆମେ ଯଦି ଥରେ ଅଣଦେଖା କରିଦେବା, ତାହେଲେ ଜୀବନରେ ଏ ଡ୍ରାଇଭର ସମାଜ କେବେ ବି ଉଧୁରିବନି, କେବେ ବି ଆଗକୁ ଯାଇପାରିବନି। ଇଏ ତ ଶୁରୁଆତ, ସରକାରଙ୍କ ସାଙ୍ଗରେ ଲଢ଼େଇ ଶୁରୁଆତ, ଆହୁରି ବହେ ବାଟ ବାକି ଅଛି। ଯଦି ଆମ ଭିତରେ ଏକତା ନଥିବ, ଭାଇଚାରା ନଥିବ, ସ୍ନେହ ମୋହ ମାୟା ମମତା ନଥିବ, ଯଦି ପରସ୍ପର ଭିତରେ ଭଲ ପାଇବା ନଥିବ, ଯଦି ଆମେ ସବୁବେଳେ ଗୋଡ଼ ଟଣାଟଣି ହେବା ପଦପଦବୀ ଲାଳସାରେ, ତାହେଲେ ଡ୍ରାଇଭର ସମାଜ ଉଧୁରିବ ନାହିଁ, କେବେ ବି ଆଗକୁ ଯାଇପାରିବନି। ଏଠି ଆମେ ଜଡ଼ିତ ହୋଇଥିଲୁ ଏ ଡ୍ରାଇଭର ସମାଜକୁ କିଛି ଶିକ୍ଷା ଦେବା ଲାଗି, କିଛି ଭାଇଙ୍କି ଅବାଟରୁ ବାଟକୁ ଆଣିବା ଲାଗି। ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଯେଉଁ ଭାଇମାନେ ଆମ ପଛରେ ଯେତେ କଥା କୁହନ୍ତୁ, ଗୋଟିଏ କଥା କୁହନ୍ତୁ, ଆମର ତିଳେ ମାତ୍ର ଖାତିର ନାହିଁ। କାହିଁକିନା ଆମେ ଡ୍ରାଇଭର ମହାସଂଘର ଜଣେ ସଚ୍ଚା ସୈନିକ। ଯେଉଁମାନଙ୍କ ପାଖରେ ଭାଇଚାରାର ମାନେ କ'ଣ ପହଞ୍ଚି ନାହିଁ, ଏ ଡ୍ରାଇଭର ସମାଜକୁ କେମିତି ଉଦ୍ଧାର କରିବେ ସେ କଥା ଜଣା ନାହିଁ, ସେମାନେ ହୁଏତ ଯେଉଁ ଭାଇମାନେ ଆଗକୁ ଯାଉଛନ୍ତି ସେମାନଙ୍କ ଗୋଡ଼ ଟାଣିବେ। ପ୍ରକାଶ ହୋତା ଭଗବାନ ତା ଏଇ ମୁଖରେ ଟିକେ ବାର୍ତ୍ତା ରଖିଛନ୍ତି, ସେ ସବୁବେଳେ ଟିକେ ବାର୍ତ୍ତା ରଖେ, ସେଇଥିପାଇଁ କିଛି ଭାଇଙ୍କର ପ୍ରିୟ ପାତ୍ର ହୋଇପାରିଥିଲି ମୁଁ। ଏବେ ବି କିଛି ଭାଇଙ୍କର ପ୍ରିୟ ପାତ୍ର ଅଛନ୍ତି, ଯେଉଁମାନେ ମୋତେ ହୃଦୟରୁ ଭଲ ପାଉଛନ୍ତି। କିନ୍ତୁ ମୁଁ ବି କହିବି, ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଭାଇମାନେ ଏବଂ ଯେତେ ଅଲଗା ଅନୁଷ୍ଠାନ କରିଛନ୍ତି ଯେଉଁ ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ବିଶ୍ୱାସର ସଂଘ। ୟାକୁ ଛାଡ଼ିଦେଲେ ଆଉ କୌଣସି ସଂଘ ଓଡ଼ିଶାରେ ଆଉ ତିଷ୍ଠିବ ନାହିଁ। କାହିଁକିନା ଡ୍ରାଇଭରମାନେ ସମସ୍ତେ ଚାଲାକ, ଆଉ ଥରେ ଯଦି ଏମାନେ ଧୋକା ଖାଇଗଲେ ବୋପା ହେଲେ ବି ବିଶ୍ୱାସ କରିବେନି। ଆଉ ଯେଉଁମାନେ ଏ ଡ୍ରାଇଭରମାନଙ୍କ ବିଶ୍ୱାସରେ ବିଶ୍ୱାସ ଦେବା ଲାଗି ତିଳେ ମାତ୍ର ଚିନ୍ତା କରୁଛ, ରାଜରାସ୍ତାରେ କିକ୍ ଖାଇଯିବ। ଆଉ ମୁଁ ଅନୁରୋଧ କରିବି, ଯଦି ଯେଉଁ ଭାଇମାନେ କହୁଛ ଯେ ପ୍ରକାଶ ହୋତା ସୁମନ ଭାଇ ସାଙ୍ଗରେ ମିଶିଗଲା, ହାତ ମିଶାଇଦେଲା, ମୁଁ ଚେଷ୍ଟା କରିଥିଲି ସୁମନ ଭାଇକି ଓଡ଼ିଶା ଡ୍ରାଇଭର ମହାସଂଘରେ ପୁନର୍ବାର ଫେରାଇ ଆଣିବା ଲାଗି, କିନ୍ତୁ ସେ ଏତେ ଆଗକୁ ଚାଲି ଯାଇଛନ୍ତି, ମୋ ଦ୍ୱାରା ଆଉ ସମ୍ଭବ ନୁହଁ। କେହି ଜାଣି କେବେ କେମିତି ଯଦି କୌଣସି ମୋତେ ଭାଇମାନେ ଚାହାନ୍ତି, ସୁମନ ଭାଇ ହୁଏତ ଫେରିପାରନ୍ତି। କାହିଁକିନା ସେ ଆମକୁ ପରିଚୟ ଦେଇଥିଲେ, ଗଢ଼ିଥିଲେ, ସ୍ରଷ୍ଟା ସେମାନେ ପଞ୍ଚୁପାଣ୍ଡବ। ତେଣୁକରି ଆଉ ଯେଉଁ ଭାଇମାନେ ତାଙ୍କୁ ଅସମ୍ମାନ କରୁଛ, ସେ ତ ଭୁଲ କରିଛନ୍ତି। ଯେଉଁମାନେ ତାଙ୍କୁ ଅସମ୍ମାନ କରୁଛ, ଆଗାମୀ ଦିନରେ ଯଦି ଅଜୁ ଭାଇ ବି ଏମିତି କିଛି ତାଙ୍କର ଭୁଲ ହେଇଯାଏ, ତୁମେମାନେ ଛାଡ଼ିବନି। ମୁଁ ଜାଣିଛି ଭଲ ଭାବରେ, ଯିଏ ଜଣକୁ ସମ୍ମାନ ଦିଏନି ସେ ଆଉ କାହାକୁ ସମ୍ମାନ ଦେବ? ଏ ଡ୍ରାଇଭର ସମାଜକୁ ଏକାଠି କରିବାରେ ଯେଉଁ ପଞ୍ଚୁପାଣ୍ଡବଙ୍କର ଯେଉଁ ହାତ, ସାତ ଜନ୍ମ ଗଙ୍ଗାରେ ଧୋଇଲେ ମଧ୍ୟ ଏତେ ବଡ଼ ସଂଗଠନ, ଏତେ ବଡ଼ ଏକତା କେହି ମଧ୍ୟ କରିପାରିବ ନାହିଁ। ଆଜି ନୀରବ ରହିଛି ପ୍ରକାଶ ହୋତା, କାହିଁକି ନା ଯଦି ମୁଁ କିଛି ଭାଇଙ୍କର ଶତ୍ରୁ ପାଲଟିଲି, ସେମାନଙ୍କର ରାସ୍ତାରେ କଣ୍ଟା ସାଜିଲି, ସେମାନେ ବି ଆମର ଡ୍ରାଇଭର ଭାଇମାନେ ନା, ସେମାନେ ଆଗକୁ ଯାଆନ୍ତୁ, ପ୍ରକାଶ ହୋତା ରହିଯାଉ ପଛରେ, କିଛି ଆବଶ୍ୟକ ନାହିଁ। କାହିଁକିନା ମୁଁ ଜଣେ ସୈନିକ, ସଦାସର୍ବଦା ମହାସଂଘ ପାଇଁ ଲଢ଼ିବି। ଆହ୍ୱାନ କରିବି, ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, ଆସ ଲୋଅର ପିଏମ୍ଜିକୁ ଯିବା, ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା। ସାହସ ଅଛି ତ? 4 ଲକ୍ଷ ଡ୍ରାଇଭରରୁ 40 ଭାଇ ଆସିଲ, 5 ଲିଟର ଲେଖା ପେଟ୍ରୋଲ ଧରିକିନି ସରକାର ଆଣ୍ଠେଇବ। ତେଣୁକରି ଆମେ ସିଧା ଆଙ୍ଗୁଠିରେ ଘିଅ ବାହାରିବ ଯଦି ଆମେ ଆଙ୍ଗୁଠି ବଙ୍କା କରିବା କାହିଁକି? ପ୍ରଥମେ ଆମେ ସମ୍ମାନ ଦେଇ ଶିଖିବା। 6 ମାସ ହେଲା ମୁଁ କୌଣସି ଗ୍ରୁପରେ ନାହିଁ, ତଥାପି କେହି ଭାଇ କହିଦେବେ କି ଯେ ପ୍ରକାଶ ହୋତା ଡ୍ରାଇଭର ମହାସଂଘର ନିୟମକୁ ଖାତିର ନକରି ବେନିୟମରେ ଯାଉଛି ବୋଲି? କାହା ଜିଭରେ ହାଡ଼ ନାହିଁ। ସଂଘରେ ରୁହେ ନ ରୁହେ, କିନ୍ତୁ ସମ୍ମାନ ଦେବା, ସମ୍ମାନ ପାଇବା, ସାହାଯ୍ୟ କରିବା, ସାହାଯ୍ୟ ଦେବା, ଏଇ ଯେଉଁ ବାର୍ତ୍ତାଟିକି 1ରୁ 5 ଭାଇକି ଶିଖେଇବା ମୋର କାମ।
ଭିଡ଼ିଓଟି ବହୁତ ବଡ଼ ହୋଇଗଲାଣି ଭାଇମାନେ, କହିବାକୁ ତ ଅନେକ କିଛି ଥିଲା। ଖାଲି ଏତିକି କହିବି ଭାଇମାନେ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅ। ଯିଏ ଅବାଟକୁ ଯାଉଛି ତାକୁ ବାଟକୁ ଆଣି ଚେଷ୍ଟା କର ଏବଂ ସଦାସର୍ବଦା ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲ। ଜୟ ଜଗନ୍ନାଥ, ନମସ୍କାର।